ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଝିଅ ଏଇଠି ପରିବା କାଟୁଛି। ଆମର ହାଟ ହେଇକି ଆସିଛି ହେରି, ଫ୍ରିଜ୍ ଥିଲା ଆର ହାଟ ପାଳିର ପରିବା। ଭେଣ୍ଡି ଧୋଇ କାଟିଛୁ, ଭେଣ୍ଡି ଆଉ ସଜନା ଶାଗ ଜଣେ ଦେଇଛନ୍ତି, ସଜନା ଶାଗ ହେବ, କଖାରୁ, ବାଇଗଣ, ଆଳୁ ସବୁ କଟା ହେଇଛି ଡାଲମା ହେବା ପାଇଁକା। ପରିବା ଡାଲମା ପରିବା ପାଇଁ ବାଇଗଣ ଥୋଇ ଦେଇ ସବୁ, ଖଡ଼ା ଶାଗ ଆସିଛି, ଆଳୁ ଆସିଛି, ଅଦା, ରସୁଣ, ପିଆଜ ସବୁ ଆସିଛି। କାଲି ତ ବର୍ଷା ହେଇଥିଲା, ଏଇଟା ଘୋଡ଼ିଆ ହେଇଯାଇଛି। ମୋର କାନ ବିନ୍ଧା ହେଉଥିଲା, ଔଷଧ ପୁଣି ଆସିଛି। ଚୁଲି ଲଗେଇଥିଲି, ଲିଭିଗଲାଣି। ଯାଉଛି ଚୁଲି ଲଗେଇବି, ଶୀଘ୍ର ଶୀଘ୍ର ରୋଷେଇ କରିବି, ନହେଲେ ଖରା ହେଇଯିବ। କାଲିଠୁ ବହୁତ ଟିକେ କାଳବୈଶାଖୀ ହେଇଥିଲା ଯେ ସେଥିପାଇଁକା ଟିକେ ଥଣ୍ଡା ଲାଗୁଛି ଆମର ଏପଟେ। ଆମର ଏପଟେ ତ ବର୍ଷା ହେଇନି, କିନ୍ତୁ ସେଇ ହାୱାଟା ଆସୁଛି, ଥଣ୍ଡା ହାୱାଟା ଟିକେ। ଶୀଘ୍ର ରୋଷେଇ ନ କଲେ ଭାରି ହଇରାଣ, ଜାଳ ଫଳ ବି ନାହିଁ ଚୁଲି ମୁଣ୍ଡେ। ସାଙ୍ଗମାନେ, ଚୁଲି ଏବେ ଲାଗିଗଲା। ମୁଁ ନିଜେ ନିଜେ ଯାଇକି ଏତକ ଜାଳ କଲେକ୍ସନ୍ କରିକି ଘିନି ଆଇଲି, ଇଆଡ଼ୁ ସିଆଡ଼ୁ କରିକିରି ହାଣି ହୁଣି ଭାଙ୍ଗି ଭଙ୍ଗି ହାତ ଗୋଡ଼ ଖଣ୍ଡିଆ ହେଇଯାଉଛି। ଚୁଲି ରୋଷେଇ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ, ଖାଇବାକୁ ବି ଭଲ ଲାଗିବ। ସେଥିପାଇଁ ମୋତେ ଚୁଲି ରୋଷେଇ କରିବାକୁ ଭଲ ଲାଗେ। ଏ ତ କାମ ଉପରେ ପଳାଉଛନ୍ତି, ଜାଳ ଫଳ ଟିକେ ହାଣିକି ଦେଇପାରୁନାହାନ୍ତି। ସାଙ୍ଗମାନେ, ଆଜି ଟିକେ ପବନ ହେଇଯାଉ ହେଉଛି ଯେ ଦିନରେ ଲାଇନ୍ କଟିଯାଇଛି। ମୋର ରୋଷେଇ ସରିଗଲାଣି, ଆଜିର ରୋଷେଇ ସରିଯାଇଛି। ଏବେ ଭାତ ହେଇଯାଇଛି, ଆଉ ଇଏ ହେଉଛି ଡାଲମା, ଇଏ ହେଉଛି ଭେଣ୍ଡି ଭଜା। ଆମର ଭେଣ୍ଡି ଭଜାରେ ଲାଷ୍ଟକୁ ରସୁଣ ପଡ଼ିକି ହୁଏ, ଭଲ ଲାଗେ। ଇଏ ହେଉଛି ଆଳୁ କଲରା ଭଜା। ଆଉ ଏଠି ଝିଅର କ୍ଷୀର ବସିଛି। କ'ଣ କହୁଛ? ହଁ, ହାତଟା କାଟି ହେଇଯାଇଛି ମୋ ଧନର। ଦେଲୁ ଦେଲୁ, ଭେଣ୍ଡି ଭଜା ସବୁ, ଡାଲି ସବୁ ଦେଲୁ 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 ଦେଲୁ, ମୋ ଧନ ଖାଇଦେବୁ। ମୋ ଧନ ଗୋଟେ ହେଲା ଇଏ ଥାଳିଆ ଦେଇଦେ ଯେ ସେ ଯୋଉ ଥାକ ଦି ଥାକ ଥାଳିଆଟା ଭଜା, ଏଥିରୁ ଟିକେ ଭଜା, ସେଥିରୁ ଟିକେ ଭଜା।
କଲରା।
ହଁ, କଲରା ଭଜା ଖାଇବୁ, କଲରା ଭଜା ଖାଇବୁ, ଖାଇଲେ କଲରା ଭଜା। ତୁ ରୁମି ମରିବି।
ବର।
ନାକରେ ପୁରା ଖଣ୍ଡି ହେଇଯିବ। ସାଙ୍ଗମାନେ, ଏଇଟା କାଇଁ ଆଣିଛୁ? ଖଟା, ଭାତ, ଡାଲମା, ଶାଗ ଆଉ କଲରା ଭଜା, ଭେଣ୍ଡି ଭଜା ସବୁ ବଢ଼ା ହେଇଗଲାଣି। ଯିଏ ବସି ଖାଉଛି। ଏଥର ଯିବା ଖାଇବା। ଆଉ ଇଏ ତ ଆସିନାହାନ୍ତି, ଆସିଲେ ଖାଇବା, ଆମେ ଖାଇଦେବୁ, ଡେରି ହେଲାଣି। ଆଚାର ଖାଇ କରିବା ବିଚାର। ଖାଇଦେଲାଣି, ଶୋଇପଡ଼ୁନି, ଖାଲି ବାଜୁ ବାଜୁ ହେଉଛି। ନାଇଁ, କାଲି ଜୋଇଁ ଆସିଥିଲେ, ଟିକେ ଆଚାର ଦେଇଥିଲେ ଖାଇନଥାନ୍ତେ। ମୋର ମନେ ପଡ଼ିଲାନି ତରବରରେ। ପିଲାଟା ମୋର ଖାଲି ଭାତ ଡାଲମା ହେଇଗଲା। ଆଜି ଭଳିଆ ପାଗ ଦେଇଥାନ୍ତା, କେତେ କ'ଣ କରିକି ଦେଇଥାନ୍ତି। ଗରମରେ ଖାଲି ମୋ ମୁଣ୍ଡ କ'ଣ ହେଇଗଲା।
ଗୋଟେ ଜିନିଷ ଆଣିଛୁ ଆଜ୍ଞା। ମୋ ନାତି ମୋ କଥା ପୁରା ପାଳିକିରି ଅଛି ଆଉ।
ଲାଇଟ୍ଟା ମାରିଲ। ଆଜି ଖାଇନି କଦଳୀ ମ, କାଲି ଖାଇଥିଲା ନା।
କାଲି ଖାଇଥିଲା।
ହୁଁ, କଦଳୀ ଖାଇବୁ? ଆଉ କଦଳୀ ଖାଇବୁ? ଆଟାକ୍ କରୁଛୁ କ'ଣ? ଆଟାକ୍ କରୁଛୁ କ'ଣ କିରେ? ଆଟାକ୍ କରୁଛୁ କ'ଣ? ମୋ ଉପରକୁ ଆଟାକ୍ କରୁଛୁ କ'ଣ? ମୁଁ ଆଟାକ୍ କରିବି ତୋ ଉପରକୁ, କିନା ଧରିବି ଚିତା ଭଳିଆ। ଏଇଗୁଡ଼ା କାହିଁ ଦଉଛ ତାକୁ?
ଗୋଟିଏ ଆଣିଦେଲି, ସିଗାରେଟ ଖାଇଦେଲି ତ ସେ ଦେଇଥିଲା ଗୋଟେ।
ହଁ, ଏଇଗୁଡ଼ା ଦେଇକି ତାକୁ ସରୁଆ କରିସାରିଲାଣି ତମେ। ମୁଁ ଖାଇପାରିବିନି ସେଇଟା ଚକୋଲେଟ୍।
ଏଇଟା ତଳି ଦିଆ, ମୁଁ ଖାଇବି।
ମିଲି ବାଡ଼େଇବ ତାକୁ ଖାଇଲେ। ମନା କରିଥିଲା ଚକୋଲେଟ୍ ଖାଇବୁନି ବୋଲିକା। ମିଲି ମନା କରିଥିଲା ଚକୋଲେଟ୍ ଖାଇବୁନି। ଖାଇକିରି କଙ୍କି ହାଡ଼।
କଦଳୀ ବାଲା ନାଇଁ।
କଦଳୀ ଅଛି ନା?
ନା।
ଅଛି ଆଉ କଦଳୀ ଖାଇଦେ ଆଗ, ତାପରେ ଚକୋଲେଟ୍। ଆଗ କଦଳୀ ଖାଉନୁ, ତାପରେ ଚକୋଲେଟ୍ ଦେବି। ଦେ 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 ଦେ, ଫୋପାଣା ଦେବି, ଦେ। ଏମିତି ରାଗ ସେ ଟୋକାର ହେଇଯାଉଛି। ଆଗୁଆ କଦଳୀଟା ଦେଇଥିଲେ ସେ ଖାଇଥାନ୍ତା।
ମୁଁ ଖାଇଦେବି ତ, ଫୋପାଡ଼ା, ମୁଁ ଖାଇଦେବି, ମୁଁ ଖାଇଦେବି।
ସେ ଜମା ଚକୋଲେଟ୍ ଫୋପାଡ଼ିବନି।
କ'ଣ ହେଉଛନ୍ତି ଜେଜେନାତି?
ତୁ କଦଳୀ ଖାଇଲୁନୁ? ଆକୁ ବି କଦଳୀ ଖାଇଲି ମୁଁ, ଆକୁ ଖାଇବି ମୁଁ।
ଆଉ ଫୋପାଡ଼ି ଦବ ତାକୁ, ଦଉନ, ଫୋପାଡ଼ି ଦବ, ଫୋପାଡ଼ି ଦବ।
କଦଳୀ ଫୋପାଡ଼ି ଦେଲି ମୁଁ, ଆଉ ତୁ କ'ଣ କଦଳୀ ଖାଇବୁ?
ଆଣିବ ତା ପାଇଁ ଗୋଟେ କଦଳୀ। ଆଉ ତୁମ ପାଇଁ ଗୋଟେ, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ।
ମୁଁ ଆଣି ଗଲେ ଆଣିବି।
ଆରେ ଅଭଦ୍ର ଟିକେ ହେ।
ଦଉଛୁ ଦଉଛୁ।
ନେକ୍ସଟ ସେମିତି ଅଛି।
ମୁଁ ତତେ ନେବ।
କଥା ଏ ଇଏ କ'ଣ?
ପାଣି ଛଡ଼ା ହଉନି, ପାଣି ଛଡ଼ା ହଉନି।
ମତେ ଦବ।
ମୁଁ ତତେ କାହିଁ ନେଇକି ଯିବ ସବୁ?
ତମେ ଆଉ ଚଉଆଦି ଯାଉଛ।
ମୁଁ ପାଣି ଛଡ଼େଇ ଦଉଛି।
ଆଉ ମୁଁ
ତ ସାଙ୍ଗମାନେ, ଶୋଇକିରି ଉଠି ସାରିଲିଣି, ଯାଉଛି ମୁଁ। ଜେଜେନାତି ଟିକେ ବଜ ବଜ ହେଲେ, ଇଏ ଗଲେ ପାଣି ଚଲେଇବାକୁ, ମୁଁ ଯାଉଛି ଲୁଗାପଟା ତୋଳିବାକୁ। ବାଲ୍ଟିଏ ଲୁଗାପଟା ସକାଳେ ସଫା କରିଥିଲି। ଆମରି କୁକୁର ହେଇକି ଭିଡ଼ିକି ନେଉଛନ୍ତି। ଲୁଗାପଟାଟା ଶୁଖୁଛି, କୁକୁର ଦୁଇଟା ଏତେ କଦର୍ଯ୍ୟ କୁକୁର, ମାନେ ଆମରି ଘରେ ଖାଇବେ, ଆମରି ଲୁଗାପଟାକୁ ଭିଡ଼ିକି ଛିଡ଼େଇବେ। ଏତେ ବାଜିବେ କୁକୁର ଗୁଡ଼ାକ। ବାଡ଼ିଆ କରିବା କଥା କୁକୁରଙ୍କୁ। ଆସ ରହ, ଦୁଇ ଜଣଙ୍କୁ ଦେବି ଧରିକି ବାଡ଼ି, ଏ ସେରୁର ମାଇଟର। ସାଙ୍ଗମାନେ, କାଲିଠୁ ମୋ କାନଟା ଏମିତି କ'ଣ ହେଇଯାଇଛି ଯେ ମଙ୍ଗଳବାର ମୁଣ୍ଡ ଧୋଇଥିଲି, ତାପରେ ଟିକେ ପାଣି ଭଳିଆ ଲିଗିଲା କାନରୁ। ମୁଁ କହିଲି କାନ ପାଚିଛି କି କ'ଣ ହେଇଛି, ସେଥିପାଇଁ ତୁଳାରେ ସଫା କରିଦେଲି। ଟିକେ କୁଣ୍ଡେଇ ହେଲେ କାଠି ଟିକେ ଗେଞ୍ଜି ଦେଇଥିଲି, ଭଲକିରି କୁଣ୍ଡେଇ ଦେଇଥିଲି। ତାପରେ ତ ଗଲା କାଲିଠୁ ଫୁଲିକି ଦରଜ ହେଇ ବିନ୍ଧା ହେଇ ଆଉ କଷ୍ଟ ଯେ ଏତେ, ଜମା ଜମା ଆଉ ସମ୍ଭାଳି ପାରିଲିନି। ପୁଣି ଗଲି କାନ ପାଇଁ ଡ୍ରପ୍ ଆଉ ବଟିକା ଆଣିଥିଲେ, ଖାଇଥିଲି କାଲି। କାଲି ଟିକେ କମିଲା, ଆଜି ସକାଳୁ ଜଣାପଡ଼ିଲା। ଏଇଲେ ତ ସନ୍ଧ୍ୟାବେଳୁ ଏତେ ବିନ୍ଧା ହେଉଛି, ଏଗୁଡ଼ା କ'ଣ ସବୁ ଫୁଲି ଯାଇଛି ଝିଅ କହୁଛି। କହିଲି ବିନ୍ଧା ଯେ ଆଉ ଖାଇ କିଛି ଚୋବେଇ ଖାଇପାରୁନି। ପଖାଳ ଏତିକି ଯୋଡ଼େ ଚୋବେଇ ଚୋବେଇ ଚକଟିକି ଖାଇଦେଲି ଆଉ ବଟିକା ଖାଇଛି। ସେ ରାତିଟା କେମିତି କଟିଯାଆନ୍ତା, ମୁଁ ଯାଇକି ପୁରୀ ନହେଲେ କାନ ଡାକ୍ତର ପାଖରେ ଦେଖେଇକି କ'ଣ ହେଇଛି କ'ଣ ନାହିଁ। ଆଉ କାନ ଆଉ ଦାନ୍ତ ଯାହାର ବିନ୍ଧିଥିବ ସେ ଜାଣିଥିବେ କେତେ କଷ୍ଟ। କଥା ବି କହିବାକୁ ଇଚ୍ଛା ହେବନି। ଓହୋ ହଉ।